ପାନି ବିଲକୁଲ ନାଇଁ ଦେବ।
ହ୍ୟାଲୋ ଏଭ୍ରିୱାନ୍, ଗୁଡ଼୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଆମେ ତ ବଢ଼ିଆ ଅଛୁଁ। ଆଉ ଏଇଟା ଆମେ ବନଉଛୁଁ ରସବରା। ଆମର୍ ସୁମି ଏଇଟା ବନଉଛେ ସକାଲୁ ସକାଲୁ। ଆଉ କାଲିଠାନୁ ଏଇଟା ମୁଗ୍ ବତୁରେଇକି ରଖିଥିଲା। ଇଟା କାଣା ଆମର ମୁଗ୍ ଦାଏଲ୍। ଏଇଟା ଆକ୍ଚୁଆଲି ମୁସୁରୀ ଦାଏଲ୍ ବି ହେସି ରସବରା। ବୋଇଲେ ମୁଇଁ ମୁସୁରୀ ଦାଏଲ୍ରେ କର୍ମା ବୋଲେ କହିଲି, ବୋଲେ ନାଇଁ, ମୁଗ୍ ଦାଏଲ୍ରେ କର୍ମା। ମୁଁ ମୁଗ୍ ଦାଏଲ୍ଟା ଜାନିଛେଁ ଭଲ୍ କରି, ଆଉ ମୁସୁରୀ ଦାଏଲ୍ଟା ମୁଇଁ ଏତ୍କି ନାଇଁ ଜାନି, କେନ୍ତା କେନ୍ତା ପାଗ୍ ଅଛେ ମୁଇଁ ଜାନିନି କିଛି ବଏଲା। ଆଉ ଏଟା ରସବରା କରୁଛେ। ଆଉ କାଲିଠାନୁ ପଚରିଥିଲା ମା'କେ କେନ୍ତା କେନ୍ତା କରସନ୍ ବୋଲିକିରି। ତାମାନେ ମୁଇଁ ଜାନିଛେ, ବାକି ପୁରା ଡାଉଟ୍ କ୍ଲିୟର୍ କରବାର୍ ଲାଗି ମା'କେ ପଚରିଥିଲା କେନ୍ତା କେନ୍ତା କରସନ୍ ମା, କେତେ କେତେ ଦେସନ୍ କେନ୍ଟା ବୋଲିକିରି, ଆଉ କେତେ ବୁତରାଲେ ମାନେ କେତେ ଥି କେତେ ଚିନି ଲାଗ୍ସି, ଚିନି ଶିରା କାଣା କାଣା ସବୁ ମା'କେ ପଚରାଲା କାଲ୍କା ବେଲେ ମା ହେଟା ବତେଇଥିଲେ। ଆଉ ମା ବୋଲୁଥିଲେ କି ସକାଲୁ ସକାଲୁ ଟିକେ ଜଲ୍ଦି ଉଠିକିରି 7 ବଜେନୁ ଉଠବ ଆଉ ବନାବ। ବନାଲେ ଆଉ କାଣା 11 ବଜେ ବନାବ ଉଠିକରି। ମୋର୍ ହଜବେଣ୍ଡ ଖାଇକରି ଯାଏସନ୍ କିନି, ବେଲେ ହେଟା କହୁଥିଲେ କି ସେ ଯେନ୍ତା ଖାଇକରି ଯାଇପାରବେ ହେନ୍ତା ବନାବ ବୋଲି କହୁଥିଲେ ହେଟା। ଆଉ ଏଇଟା ଆକ୍ଚୁଆଲି ଆମେ କେନ୍ତା କରି ଭାବଲୁ କହେମି ରସବରା ବନାବାରଟା। ମୋର୍ ବହେନ୍ଟେ ଅଛେ, ସେମାନେ ପୁନେରେ ରହୁଛନ୍, ତାର୍ ନାଁ ଗୁଡି। ସେମାନେ ପୁନେରେ ରହୁଛନ୍। ଆଉ ସେ କାଲ୍ କି ପରଦିନ ଫୋନ୍ କରିଥିଲା ସୁମିନିକେ, ଆଉ ସେ କହିଲା କି ଆଜକା ମୁଇଁ ଏଇଟା ସେ କାଣା ବନେଇଥିଲା କା ମଡ଼ା, ନାଇଁ ନାଇଁ, ବାଲସେଇ ବନେଇଥିଲା। ବେଲେ ସେ କହିଲା ବାଲସେଇ ବନେଇଛେ ବୋଲି ଷ୍ଟାଟସ୍ ଦେଇଥିଲା, ତ ଆମେ ଦେଖିଲୁ ହ୍ୱାଟ୍ସଆପ୍ରେ। ଆଉ ସୁମି ଫୋନ୍ କଲା ବେଲେ ଏଇଟା ମୁଇଁ ବନେଇଛେଁ ବୋଲେ, ଆମେ ଭାବୁଥିଲୁ ଘିନିକରି ଆନିଛନ୍ ବୋଲିକିରି। ବେଲେ ସେ କହିଲା ନାଇଁ, ମୁଇଁ ବନେଇଛେଁ ବୋଲିକିରି। ବେଲେ ଆମର୍ ସୁମି କହିଲା ଆମକୁ ବି ମନ୍ ଲାଗଲାନ ଟିକେ, ଆମେ ବନାମୁ କାଣା କାଣା ବୋଇଲା। ଆଉ ବାଲସେଇ ତ ଆମେ ନାଇଁ ଜାନି, କେବେ ନାଇଁ ବନେଇ। ବେଲେ ରସଗୋଲାଟା ଜାନିଛୁଁ, ଏଇଟା ରସବରା ଟ୍ରାଏ କଲୁ। ଆଉ ବାକି ବହୁତ ବଢ଼ିଆ ହେଇଥିଲା ରସବରାଟା ପୁରା, ତାମାନେ ରସ୍ ପୁରା ଭିତରକେ ଢୁକିଥିଲା ଚିନି ରସଟା, ଆଉ ବଢ଼ିଆ ହେଇଥିଲା, ବହୁତ ବଢ଼ିଆ ଲାଗୁଥିଲା। ମୋର୍ ହଜବେଣ୍ଡ ବି କହୁଥିଲେ ବହୁତ ବଢ଼ିଆ ଲାଗୁଛେ ବୋଲିକିରି। ଆଉ ଛୁଆମାନେ ବି ଖାଇଲେ। ଏଇଟା ଦେଖୁନ୍, ଖାଉଛନ୍ ଦୁଇ ଜଣ। ବାକି ଆମର୍ ଛୁଆମାନେ ମିଠା ଜିନିଷଟା ଟିକେ ଜହ ନାଇଁ ଖାନ୍, କେହି ବି ମିଠା ଜିନିଷଟା ଜହ ଖାଇ ନାଇଁ ହୁଏ, ତ ଟିକେ ଟିକେ ଖାଇଲେ ଏଇଟା ସକାଲୁ। ଆଉ ତାପରେ ଅଛି ବି ବହୁତ ଟିକେ ଅଛି ଏଛିନି ବି। ଆମର୍ ହଜବେଣ୍ଡ ବି ଟିକେ ଖାଇକରି ଯାଇଛନ୍, ଆଉ ଆସିଲେ ଖାଇବେ ଆର ବେଲେ ସେ। ଆଉ କାଣା କା ଏଇଟା ସକାଳ ଟାଇମ୍, ଆମେ ଏଇଟା ନାଇଁ ଗାଧିଥାଇନ, ଆଉ ବନାବନି କରିଦେଲୁ। ତାପରେ ଆମେ ଖାଏମୁ, ତାପରେ ମୁଇଁ ଗାଧି ଯିମି। ପହିଲା ଗାଧି ଯିମି, ତାପରେ ଆଇଲେ ସୁମି ଗାଧି ଯିବା। ପହିଲା ଖାଇଦେମୁ, ତାପରେ ଗାଧି ଯିମୁ। ଫେର୍ ଗାଧି କରି ଆଇଲେ କଥା ହେମି।
ମୁଇଁ ଏଇଟା ଗାଧି ଗୁଧା କରି ଆଇଲିନ, ଖାଇ ଖୁଆ ଦେଲି, ତାପରେ ଗାଧି ଯାଇଥିଲି। ଆଉ ଛୁଆମାନଙ୍କୁ ବି ଖୁଆଲି, ତାପରେ ଗୁଧେଇ ଦେଲି ଛୁଆମାନଙ୍କୁ। କାଣା କି ନିଜେ ଗାଧି ଗୁଧା କରି ଆଇବ, ତାପରେ ଯଦି ଛୁଆମାନଙ୍କୁ ଗୁଧାଲେ ଫେର୍ ଗରମ ଲାଗି ଆସି, ଝାଲ ଝୁଲା ବାହାରି ପଡ଼୍ସି, ନାଇଁ ଗାଧଲା ଲାଗେ ଲାଗ୍ସି ଯଦି ପଛେ। ମୁଇଁ ବଡ଼ ବାକି 1 ବଜେ ଗୁଧଉଥିଲି, ବେଲେ 12-1 ବଜେ ତ ଗାଧି ସାରିତେ ବଲେ ଏ ଲୋକ ବେଲେ ଯଦି ଛୁଆମାନଙ୍କୁ ଗୁଧାବ ବେଲେ ଏତ୍କି ଭଲ୍ ଲାଗେନି ନିଜକୁ। ତ ପହିଲା ଛୁଆମାନଙ୍କୁ ଗୁଧେଇ ଦେଲି, ଖୁଆଇ ଖୁଆ ଦେଲି, ଟିକେ ପଢ଼ିଲେ, ଆଉ ତାପରେ ଗୁଧେଇ ଦେଲି, ତାପରେ ଗାଧେଇ ଯାଇଥିଲି ମୁଇଁ। ଆଉ ଏଇଟା ଦେଖୁନ୍, ଦୁଇ ଜଣ ପଢ଼ୁଛନ୍। ବୁଇ ତା ସହିତ ଲେଖି ସାରିଲ କି? ସବୁ କରିସାରିଲ? ବାବୁ ତ ସାରିଲୁ? ଇଆଡ଼େ ଦେଖୁନ୍ ତ, ଇଆଡ଼େ ଦେଖୁନ୍, ଇଆଡ଼େ ଦେଖୁନ୍। ବାବୁ, ଇଆଡ଼େ ଦେଖ। ସାରିଲୁ କି ନାଇଁ ସାରିଲୁ? ଆଉ ମାନେ ଦୁଇ ଜଣ କାଣା କହୁଥିଲି କା, ଦୁଇ ଜଣ ଅଧା ଟାସ୍କ ସେଟା କଲେ, ତାପରେ ଗାଧେଇଲେ। ଆଉ ଏଇଟା କରୁଛନ୍, ଟାସ୍କ କରୁଛନ୍ ପୁରା ନୁହେଁ ସରେ। ତଲେ ପଢୁଥିଲେ ବେଲେ ସେମାନେ ସଫା କରି ଯାଇଥିଲେ, ବେଲେ ଏଟା ଉପରେ ବସିକି ପଢୁଛନ୍। ସୋଫା ଉପରେ, ସୋଫା ପାଖେ ବସିକି ପଢୁଛନ୍। ଏଇଟା ସଫା ସଫି କରି ଗାଧେଇ ଯାଇଥିଲେ, ଆଉ ସେମାନେ ସଫା ସଫି କରି ଗଲେନ। ଆଉ ସୁମି ସିଆଡ଼େ ରାନ୍ଧୁଛେ। ରାନ୍ଧୁଛେ ବୋଲେ କାଣା କି ଭାତ ବସା ହେଇଛେ, ଆଉ ଅଣ୍ଡା କରମୁ, ଅଣ୍ଡା ଆଲୁ ତରକାରୀ ଆଉ ଦାଏଲ କରମୁ। ଆଉ କାଣା ଗୋଟେ ସୁମି ଦେଖ, ଇଆଡ଼େ ଦେଖୁନ୍, ଇଟା କିନି ସେ ଆଉ ସକାଲେ ପିସଉଥିଲା ଆମର ସୁମି, କାଣା ଆମର ରସଗୋଲା କରବାର୍ ଲାଗି ମୁଗ୍ ପିସଉଥିଲା। ଆଉ ଏଟା ରହିଯାଇଛେ, ଖୁଲବାର୍ ହିଁ ନାଇଁ। ସେ ଗ୍ରାଇଣ୍ଡରଟା ଖୁଲବାର୍ ହିଁ ନାଇଁ ବିଲକୁଲ ବି, ତାର ଜାର୍ଟା ଖୁଲବାର୍ ନାଇଁ, ଗ୍ରାଇଣ୍ଡର ଜାର୍। ବେଲେ ଆଉ ଅଦା ରସୁଣ ପିସେ ନାଇଁ ବନଲା ବେଲେ ଏଇଟା ହିଁ କରୁଛି ନା ସେଥି ଟେନ୍ସିଛେ ଆମେ ଦସ୍ତାତି। ଆଉ ଇଆଡ଼େ ଅଣ୍ଡା ସିଝା ହଉଛି ଏଇଟା।
କେତେଟା ଦେବେ?
ଆଲୁ ଦେମା ତ? ହଁ, ଏତିକି।
ପାଞ୍ଚଟା ତ?
ହଁ।
ଆଉ ଗୋଟେ ଦେ।
ସେନ୍ତା କରିଦେବା ଭଲ ଲାଗ୍ସି।
ନାଇଁ, ଆଉ ଗୋଟେ ଦେ, ଆଉ ଗୋଟେ ଦେ।
କଞ୍ଚାଟା ଦେଲେ ଭଲ ଲାଗ୍ସି।
ପୁଇ ଜହ ଖାଇସି, ଦୁଇଟା ବି ଖାଇବା ଅଣ୍ଡା। କେତେବେଳେ ମନ ଲାଗିଲା ଦୁଇଟା ବି ଖାଇବା। ଅଣ୍ଡା ଆଲୁ ତରକାରୀ କରମୁ ଆଉ ଭାତ, ଦାଏଲ। ଆଉ କପଡ଼ା ବି ବତୁରେଇ ଦେଇଛେ, ନୁହେଁ କାଚେମି, ପଛେ କାଚିମି। ଆର ଗଲେ ବେଲକନି ନନକେ ନେମି ଆଉ କାଚିମି। ଭିତରେ ବାଥରୁମ୍ ଭିତରେ ଟିକେ ଗରମ ଲାଗ୍ସି, ବେଲକନି କାଚିମି। ପାଏନ୍ ରଖା ହେଇଛେ, ଆର ଗଲେ କାଚିମି। 4-5 ବଜେ ଆଡ଼େ କାଚିଲେ ଭଲ ଲାଗବ।
ତାରପରେ ଏଇଟା ମୁଇଁ ଦାଏଲ୍ ଟିକେ ବସେଇଛେଁ, ସିଆଡ଼େ ମୁସୁରୀ ଦାଏଲ୍ ବସେଇଛେଁ। ଆଉ ଇଆଡ଼େ ଲେସୁନ୍ ମିର୍ଚା ସବୁଟା ପରଜିବାର୍ ଲାଗି ଲେସୁନ୍ ଇଞ୍ଚଲଉଛେଁ ଆଉ ମିର୍ଚା ମୁର୍ଚି ଏଇଟା ପରଜି ଦେମି। ଆଉ ଅଣ୍ଡା ବି ରାନ୍ଧବାର୍ ଅଛେ। ଆଉ ମୁଇଁ ଟିକେ ଲେଟ୍ ରାନ୍ଧି ବସଲି ବେଲେ ଟିକେ ଜଲ୍ଦି ଜଲ୍ଦି ହରବରେଇକି ରାନ୍ଧୁଛେଁ। ଆଉ ଜଲ୍ଦି ବି ରାନ୍ଧିଦେଲେ କିନି ମୁସୁରୀ ଦାଏଲ୍ଟା ଏଇଟା ହେଇଯାଏସି, ଥଣ୍ଡା ହେଇଗଲେ ଭଲ୍ ନାଇଁ ଲାଗେ। ଟିକେ ଗରମ ଗରମ ଥିଲେ ମୁସୁରୀ ଦାଏଲ୍ଟା ଭଲ୍ ଲାଗ୍ସି। ମସଲା ଲଗା ରାଏଡ଼୍ ଦାଏଲ୍ କି କାଣା ହେନ୍ତା ହେଲେ ଏଟା ଗୋଟେ ଥଣ୍ଡା ହେଲେ ବି ଭଲ୍ ଲାଗ୍ସି। ବାକି ମୁସୁରୀ ଦାଏଲ୍ଟା ପ୍ଲେନ୍ କରି ରାନ୍ଧବ, ମୁସୁରୀ ଦାଏଲ୍ କି ମୁଗ୍ ଦାଏଲ୍ ଯଦି ଗରମ ଥିବା ମତେ ଟିକେ ଜହ ଭଲ୍ ଲାଗ୍ସି। ଯାହାକି ଯେନ୍ତା, ମତେ ତ ଗରମ ଥିଲେ ଭଲ୍ ଲାଗ୍ସି। ଦାଏଲ୍ ଯଦି ଗରମ ଥିବା ବେଲେ ଅଲଗା କିଛି ତୁନ୍ ଦରକାର ନାଇଁ ପଡ଼େ, ଆଉ ଦାଏଲ୍ ଭାତ ବି ବଢ଼ିଆ ଲାଗ୍ସି ଗରମ ଗରମ। ଆଉ ଏଇଟା ଅଣ୍ଡା ଆଉ ଆଲୁ ସୁମି ଇଞ୍ଚଲିକି ରଖିଦେଇଛେ, ଆଉ ତାକେ ଟିକେ ଭଲ୍ ନାଇଁ ଲାଗ୍ବାର୍ ବେଲେ ଯାଇକିରି ସେ ମାନେ ଶୋଇଥିଲା। ତାପରେ ମୁଇଁ ଏଇଟା ରାନ୍ଧୁଛେଁ। ପହେଲା ପରଜି ଦେମି ଦାଏଲ୍କେ, ପହେଲା ପରଜି ଦେମି ଆଉ ତାପରେ ଅଣ୍ଡା ରାନ୍ଧମି। ଆଉ ମୁଇଁ ବଡ଼ ବାଗି ଏଥର ଇଥି ରାନ୍ଧୁଛେଁ, ଯେନ୍ ଛୋଟ୍ ଗ୍ୟାସ୍ ଏଇଟା ଆଣିଛୁଁ, ସୋ ଯେନ୍ ସିଲିଣ୍ଡର ହେଟା ଆଣିଛୁଁ ଗୋଟେ, ତ ସେଥିରେ ରାନ୍ଧୁଛେଁ। ଆଉ ଇଣ୍ଡକ୍ସନ୍ରେ ଟିକେ ରନ୍ଧା ରୁନ୍ଧି କେନ୍ସି ତରକାରୀ କି ଦାଏଲ୍ ଦୁଲା ମତେ ଟିକେ ଭଲ୍ ଲାଗେନି। ଖାଲି ସିଝା ସୁଝିଟା ମୁଇଁ ଇଣ୍ଡକ୍ସନ୍ରେ କର୍ସି। ତାମାନେ ଏଛିନି ଏନ୍ତା କରୁଛେଁ। ଆଗରୁ ତ ଖାଲି ଇଣ୍ଡକ୍ସନ୍ ଥିଲା ବେଲେ ଇଣ୍ଡକ୍ସନ୍ରେ ସବୁ ରନ୍ଧା ବଢ଼ା ବି କରୁଥିଲି। ବାକି ଏଛିନି ସିଝା ସୁଝିଟା ଖାଲି ଇଣ୍ଡକ୍ସନ୍ରେ, ଦାଏଲ୍ ସିଝେଇଦେଲି ବି ଇଣ୍ଡକ୍ସନ୍ରେ ସିଝେଇଥିଲି, କି ଭାତ ରାନ୍ଧସି ଇଣ୍ଡକ୍ସନ୍ରେ, ଗୋରସ୍ ଫୁଟା ଫୁଟି ସବୁ ହେଟା ଇଣ୍ଡକ୍ସନ୍ରେ କର୍ସି। ବାକି ପରଝା ପୁର୍ଜି ଯେନ୍ଟା ବି ଦାଏଲ୍ ରନ୍ଧା ରୁନ୍ଧିଟା ଇଦି କଲେ ମତେ ଭଲ୍ ଲାଗ୍ସି। ଏନ୍ତା ଢୁଢ଼ା କଢ଼େଇ ମାନକେ ରାନ୍ଧଲେ ବେଶୀ ଭଲ୍ ଲାଗ୍ସି। ଇଣ୍ଡକ୍ସନ୍ରେ ବି ଭଲ୍ ହେସି, ବାକି ଟେଷ୍ଟ ଟିକେ ମତେ ଏଥି ବେଶୀ ଲେଖେ ଲାଗ୍ସି। ସବୁଥିରୁ ତ ଚୁଇଥି ରାନ୍ଧଲେ ବେଶୀ ଭଲ୍ ଲାଗ୍ସି। ବାକି ଗ୍ୟାସ୍ରେ ବି ଚଲ୍ବା, ଇଣ୍ଡକ୍ସନ୍ର ଟିକେ ହେତ୍କି ଟେଷ୍ଟ ନାଇଁ ଲାଗେ। ମାଛ ମାଂସ ବି ରାନ୍ଧବାର୍ ଥିଲେ ଯଦି ଏଥି ଗ୍ୟାସ୍ ରାନ୍ଧଲେ ଟିକେ ବେଶୀ ଟେଷ୍ଟ ଲାଗ୍ସି ବୋଲି ଏଇଟା ଗ୍ୟାସ୍ରେ ରାନ୍ଧୁଛେଁ ଏଥର। ସବୁଦିନ ମୁଇଁ ଏଥର ଗ୍ୟାସ୍ରେ ହିଁ ରାନ୍ଧୁଛେଁ। ଦାଏଲ୍ଟା ସିଆଡ଼େ ହେଇଗଲା। ତାପରେ ଏଇଟା ଅଣ୍ଡା ଆଉ ଆଲୁକେ ପହେଲା ଟିକେ ଭାଜିଦେମି, ଆଉ ତାପରେ ମସଲା ମସଲି ଭାଜିକରି ଗୋଟେ ଅଣ୍ଡା ରଖିଛେଁ, ଟିକେ ବିଲାଲା ଲେଖା କରିଦେମି ବୋଲେ ଟିକେ ଅଣ୍ଡାର ଟେଷ୍ଟଟା ଅଲଗା ଆଏସି ଅଣ୍ଡା ତୁନ୍ର। ଆଉ ଆମର ଇନ ସମସ୍ତେ ଟିକେ ଜହ ଅଣ୍ଡା ଉଣ୍ଡି ବି ଟିକେ ଜହ ନାଇଁ ଖାନ୍, ମାନେ ମୋର୍ ହଜବେଣ୍ଡ ବି କମ୍ କମ୍ ଖାଏସନ୍, ଜହ ନାଇଁ ଖାନ୍। ବେଲେ ହେଟା ଗୁଟେ ଗୁଟେ ସମକର୍ ଲାଗି ଯେନ୍ତା ଏନ୍ତା ରାନ୍ଧିଛେଁ। ମୁଇଁ କେତେବେଲେ କେନ୍ତା ଆଉ ଗୁଟେ ଖାଇମି ବଲସି, ବାକି ଆଜ୍ ତ ବିଲକୁଲ ଖାଇଲା ନାଇଁ। ଗୁଟେ କେ ବି ଜବରଦସ୍ତି ଖାଇଛେ ସେ ବି। ଆଉ ସେ ବୁଇ ବାବୁ ତ ଗୁଟେ ବି ନାଇଁ ଖାଇ, ଖଣ୍ଡେ ଖାଇଲା, ଖଣ୍ଡେ ଥିଲା ଯେ ଆମେ ଖାଇଲୁ। ସୁମି ଆଉ ମୁଇଁ ସେଟା ତାରଟା ଛାଡ଼ଲାଟା ବି ଖାଇଛୁଁ। ଭାତ ବି ସବୁ ଖାଇନେ, ଦୁଇ ଜଣ ଛାଡ଼ି ଯାଇଥିଲେ। ତାକର୍ ତାକର୍ ଖାଇବେ ବୋଲି ଆଜି ଦେଇଥିଲି ମୁଇଁ ଭାତ ଦୁଇ ଜଣକୁ। ତାକର୍ ତାକର୍ ବି ଟିକେ ଖାଉନ୍ ଶିଖୁନ୍ ବୋଲିକିରି ମୋର୍ ହଜବେଣ୍ଡ କହିଲେ, ତାକର୍ ତାକର୍ ବି ଦେବୁ କେତେବେଲେ, ନିଜେ ନିଜେ ଖ ବଲବୁ ବୋଲି କହିଲେ ମତେ। ବେଲେ ଏନ୍ତା କରୁଛେଁ ଏଥର। ଦିନ ତ ହେଲାନ, ଯେଦିନ ଭୋକ୍ କର୍ସି ଖାଇଦେସନ୍। ତାମାନେ ଯଦି ଟିଭି ଦେଖାମି ତାର୍ପରେ କି କାଣା ଏନ୍ତା ବୋଇଲେ ଖାଇଦେସନ୍। ବାକି ଯେଦିନ ଭୋକ୍ ନାଇଁ କରିଥାଏ ନାଇଁ ଖାନ୍। କାଁ କରବେ ହେଲେ ସେମାନେ ବି ଟିକେ ତାମାନେ କେନ୍ ଦିନ ଭୋକ୍ କରୁଛେ, କେନ୍ ଦିନ ନାଇଁ। ତାମାନେ ସକାଲୁ ଏମାନେ ଆଜି ରସବରା ଖାଇଥିଲେ, ଆଉ ତାପରେ ପଛେ ଟିକେ ପଢୁଥିଲେ, ଆଉ ବାବୁ ଭୋକ୍ କଲାନ ବେଲା ଗାଣ୍ଠିଆ ବି ଖାଇଥିଲେ ଦୁଇ ଜଣ। ବେଲେ ଏଇଟା ଭଲ୍ କରି ଭାତ ନାଇଁ ଖାଇ ଦୁଇ ଜଣ। ଇଆଡ଼େ ଦେଖୁନ୍, ଅଣ୍ଡାଟା ଭାଜି ସାରିଦେଲିନ ମୁଇଁ। ତାପରେ ଏଇଟା ମସଲା ଭାଜ୍ମି। ଆଉ ମସଲା ଆଜିକା ଭାଜିଲି ବେଲେ ପୁରା ବହୁତ ବଢ଼ିଆ ସେଣ୍ଟ ହଉଥିଲା, କାହିଁକି ସେ ହେମଦସ୍ତାତି ଏଇଟା କରିଥିଲା କିନି, ଲେସୁନ୍ ଲୁସୁନା ସବୁ, ଅଦା, ଲେସୁନ୍, ମିର୍ଚା, ପିଆଜ ଦେଇକି ହେମଦସ୍ତାତି ଫେଁସି କରି କରିଥିଲା, ତ ବହୁତ ବଢ଼ିଆ ସେଣ୍ଟ ହଉଥିଲା। ମତେ ହେନ୍ତା ସେଣ୍ଟଟା ବେଶୀ ବଢ଼ିଆ ଲାଗ୍ସି। ଆଉ ସିଲ୍ରେ ବାଟିଲାଟା ତ ଜହ ବଢ଼ିଆ ଲାଗ୍ସି। ବାକି ଇନ ସିଲ୍ ନାଇନ, ଆଉ ସିଲ୍ରେ ଥିଲେ ବି ଏନ୍ତା ବାଟବାକେ ଟାଇମ୍ ଲାଗ୍ସି। ସବୁ ଜିନିଷ୍ ଯଦି ଟାଇମ୍ ଥିବା ବେଲେ ବାଟି ହେସି, ନାହେଲେ ଗ୍ରାଇଣ୍ଡରରେ ସବୁଥିରୁ ସହଜ ଏ। ବାକି ଗ୍ରାଇଣ୍ଡରଟା ତ ସେନ୍ତା ହେଇଯାଇଛେ, ଗ୍ରାଇଣ୍ଡର ଜାର୍ଟା ସେ ଭିତରୁ ବାହାରବାର୍ ହିଁ ନାଇଁ ବିଲକୁଲ ବି। ଆଉ କେବେ ରାୟଗଡ଼ ଗଲେ ଫେର୍ ଧରିକିରି ଯିବାକେ ପଡ଼ବା ଲେଖା ଲାଗୁଛେ। ସେ ଭିତରେ କେନ୍ତା କରି ଫସି ଯାଇଛେ, କେନ୍ତା ହେଇଛେ ଯେ ବିଲକୁଲ ବି ସେ ଭିତରୁ ବାହାରବାର୍ ନାଇଁ ସେ ଜାର୍ଟା। ରାୟଗଡ଼ ଗଲେ ଧରିକିରି ଯିମୁ, ଅଲଗେ ବଲମୁ, ନାହେଲେ କିଛି ପିସେଇ ବି ନାଇଁ ହୁଏ ସେଟା। ଅଧା ହେଟା ପିସା ଭଲେ ଶୋଇଥିଲା, ନହେଲେ ପିସେଇ ବି ନାଇଁ ହେଇଥିତା। ସେ ଯେନ୍ ମୁଗ୍ ଦାଏଲ୍ ଯେନ୍ ପିସଉଥିଲା ବରା କରବାର୍ ଲାଗି, ସେଟା ପିସେଇ ବି ନାଇଁ ବନିଥିତା ଯଦି ନାଇଁ ଖୁଲି ହେଇଥିଲା। ଠିକ୍ ସଲା ଆଉ ଠିକ୍ ସେଟା ଆଉ ନାଇଁ ବାହାରଲା ଖୁଲ୍ଲା ବେଲେ।
ଇଆଡ଼େ ମୁଇଁ ମସଲା ମସଲିଟା ଭାଜିକରି ଅଣ୍ଡାକେ ରାନ୍ଧିଦେମି। ଆଉ ମୋର୍ ହଜବେଣ୍ଡ ଏଛିନି ମତେ ଫୋନ୍ କରିଥିଲେ, କାଣା କାଣା ନେବାର୍ ଅଛେ କେଁ ବୋଲିକିରି, ସେ ବାହାରିଲେ ନ ସେନୁ।
କାଁ ଲାଗି କାନ ଫୁଡ଼େଇ ହେମି ବୋଲଛୁ ତୁଇ? ହେଥିଲାଗି ଫୁଡ଼େଇବୁ? ଏ, ଆମ ବାବୁର କାନ ବି ଫୁଡ଼େଇ ଦେମା କେଁ? क्या हुआ? क्या हुआ? उधर मत जाओ, उधर मत जाओ। ତ ପାପା ଆଇଲେନ ବେଲେ ଏମାନେ ଦୁଇ ଜଣ ଲୁକିଛନ୍ ଏଇଟା। ଆଉ ଜଣେ ଲୁକିଛେ, ଆଉ ସିଆଡ଼େ ଗୁଟେ ଲୁକିଛେ। ଏଛିନି ଫୋନ୍ କରିଥିଲେ ମନିକେ, ବାହାରିଲେ ବେଲେ ବାପା ଫୋନ୍ କରିଥିଲେ କି ଅଣ୍ଡା ଆନବାର୍ ଲାଗି କହିଥିଲୁ କାଏଁ ଯେ ବୋଲଛନ୍। ଆଉ ସକାଲୁ ଆନିଛନ୍, ପାସରି ଦେଇଛନ୍, ନାଇଁ କେଁ? ପାସରି ଦେଇଥିଲ? ସକାଲୁ ଆନିଛନ୍, ପାସରି ଦେଇଛନ୍, ଆଉ ଅଣ୍ଡା ଆନବାର୍ ଲାଗି କହିଥିଲୁ କାଏଁ ଯେ? ସକାଲୁ ଆନଲ କାଏଁ ଯେ ବୋଇଲେ। ହଁ। ଧନିଆ ପତ୍ର ଦବୁ? ପିସ୍ ତ ଆନଲେ ହେବା। ଆଉ ଟିକେ ପାନି ଦେଇଦେମା, ନାଇଁ? ଛୁଆମାନେ ଏଇଟା ଖାନ୍ ବଲ୍ ପାନି ସାନି ସାନି ଖାଇସନ୍ ଯୋଉ ଟିକେ ମିଲିଗଲେ କେଁ? ବାପା ଦେଖି ପକାଲେ? ବାପା ଦେଖି ପକାଲେ କେଁ? ହଁ, ଯେ ପାପା ଦେଖି ପକାଲେ ତମକୁ ଦୁଇ ଜଣକୁ କେଁ? ବାପା ଦେଖି ପକାଲେ କେଁ? ଟିକେ ଟିକେ ଲଢ଼ସ ସାଙ୍ଗେ ସାଙ୍ଗେ। ଦେଖି ପକାଲେ?
ତାରପରେ ଏଇଟା ଆମେ ଖାଉଛୁ। ମୋର୍ ହଜବେଣ୍ଡ ଖାଇକରି ଡ୍ୟୁଟି ଗଲେନ। ସେ ଟିକେ ଜଲ୍ଦି ଜଲ୍ଦି ଖାଇଲେ, ତାଙ୍କର ଟାଇମ୍ ହେଇଥିଲାନ, ତ ସେ ପଲାଲେନ। ଆଉ ଏଇଟା ଆମେ ଖାଉଛୁଁ। ଛୁଆମାନେ ଦୁଇ ଜଣ ନାଇଁ ଖାଇପାରୁ, ନାଇଁ ଖାଇପାରୁ ବୋଲୁଛନ୍। ଏଟା ଅଧା ଅଧା ଖାଇଛନ୍, ଆଉ ଆମେ ନାଇଁ ଖାଉଁ, ଖାଲି ଅଣ୍ଡାଟା ଖାଇଦେମୁ, ଭାତ ନାଇଁ ଖାଉଁ, ଏଇଟା ନାଇଁ ଖାଉଁ, ସେଟା ନାଇଁ ଖାଉଁ କରୁଛନ୍। ମାନେ ସବୁଦିନ ରକମ ଏଇଟା। ଟିଭି ଦେଖି ଦେଖି ଖାଇମୁ ବୋଲୁଥିଲେ ଦୁଇ ଜଣ, ଟିଭି ନାଇଁ ଦେଖେଁ ବୋଇଲି ବେଲେ ଏଇଟା ଖାଉଛନ୍ ଫେରି। ସେ ବୁଇ ତ ଖାଇକରି ଏଇଟା ଉଠିଗଲାନ, ଟିକେ ଖାଇଲା, ଅଧା ଛାଡ଼ି ଦେଇଛେ, ତାର୍ ମାଉସୀ ଖାଉଛେ। ଆଉ ବାବୁ ବି ସବୁ ଖାଇ ନାଇଁ ପାରଲା, ଅଧା ଯେତେ ଦେଖୁଛନ୍ ଯେତେ ଖାଇଛେ ଏତ୍କି ଖାଇଲା। ଅଣ୍ଡାଟା ବି ପୁରା ଖାଇଦେ ବୋଇଲି ବେଲେ ବି ଅଣ୍ଡା ବି ପୁରା ନାଇଁ ଖାଇ। ଆଉ ଆମେ ଠିକ୍ ଅଛେ, ଫେରି ଆମେ ଖାଇ ଖୁଆ ସାରସୁଁ, କଥା ହେମି।
ଏ ଦୁଇ ଜଣଙ୍କୁ ଦେଖୁନ୍, ଏଇଟା ଖାନା ସବୁ ଯାହା ଦିଆହେଇଥିଲା ଖାଇ ନେଇ, ଆଉ ଏଇଟା ହଁ ଖାଇସାରି କରି। ଏଇ ସବୁ କେନ୍ତା ନାଇଁ ଖାଇଲ? କେନ୍ତା ନାଇଁ ଖାଇଲ ସବୁ? କାଁ ହେଲା ଯେ? ପଢୁଥିଲ ବେଲେ ପୁରା ଭୋକ କରୁଥିଲା ତତେ? ହେଁ? ଏଇ ବୁଇ, ପଢୁଥିଲ ଭୋକ କରୁଥିଲା ପରେ? ହଁ, କେନ୍ତା ଭୋକ ନାଇଁ କରୁଥିଲେ? ଗାଣ୍ଠିଆ ଖାଇମି, କାଣା ଗୋଟେ ଖାଇମି ଦିଅ ବୋଲି ନାଇଁ କହି? ହଁ, କେନ୍ତା ନାଇଁ ଖାଇଲ ଦୁଇ ଜଣ? ଶୁଇଲୁ ନା ଏଇଟା ଶୁଇବୁ? ହୁଁ? ଶୁଇବ? ଜଣଙ୍କର ଶୋଇବାର ମନ, ଜଣଙ୍କର ଶୋଇବାର ମନ। ଆମେ ଖାଇ ଖୁଆ ଏଇଟା ସାରିଲୁ, ଆଉ ତା ପାପା ବି ଡ୍ୟୁଟି ଗଲେନ। ଆଉ ଅଣ୍ଡାଟା ପୁରା ମସ୍ତ ଲାଗୁଥିଲା ନା? ପୁରା ମସ୍ତ। ଆଜି ବଢ଼ିଆ ଲାଗୁଥିଲା, କାଁ କି ସେ ଗ୍ରାଇଣ୍ଡର ନାଇଁ ଚଲଲା ତ, ବୋଇଲେ ସେ ହେମଦସ୍ତା ଥି ଆମର ପିଆଜ ଆଉ ଲେସୁନ ମିର୍ଚା ସବୁ ଦେଇକରି ସେଟା କରିଥିଲା ବୋଇଲେ ସିଲ୍ ଯେନ୍ତା ବାଟିଲେ ଯେନ୍ତା ଟେଷ୍ଟ ଆସି କି ନି, ପୁରା ହେନ୍ତା ଟେଷ୍ଟ ହଉଥିଲା। ଆଉ ଗ୍ରାଇଣ୍ଡର ଥି ବାଟି ଦେଲେ କେନ୍ତା ଯେ ଟିକେ ଭଲ୍ ଲାଗେନି ମତେ, ହେତ୍କି ଭଲ୍ ଲାଗେନି। ବାକି ସବୁଦିନ ଗ୍ରାଇଣ୍ଡର ଥି ବାଟଟା ନାଇଁ ଖାଉଥିଲି ନା, ବାକି କେବେ କେବେ ଏନ୍ତା ନହେଲେ ଜହ ବଢ଼ିଆ ଲାଗ୍ସି। ହେଥିଲାଗି ଟେଷ୍ଟ ମାନେ ବଢ଼ି ଯାଇଥିଲା, ଅଲଗା ଲାଗୁଥିଲା। ଆଉ ଅଣ୍ଡା ତରକାରୀ ସବୁ ସରି ବି ଗଲା ପୁରା, ନହେଲେ ସରେନି କମ୍ ସମୟ ସରିଲା। ଆଉ ଛୁଆମାନେ ତ ଭଲ୍ କରି ଖାଇଲେନି, ତାକରଟା ବି ଖାଇଲୁ ଆମେ। ଯେତେ ଭାତ ଦେଇଥିଲି ଅଧା ଅଧା, ତ ଅଧା ଅଧା ଖାଇଲେ ଦୁଇ ଜଣ। ଆଉ ଏଇଟା ଟିକେ ଶୋଇମୁ ବୋଲଛନ୍ ଦୁଇ ଜଣ, ଟିକେ ଶୋଇ ଦେସି। ଖାଇ ଟିକେ ଶୋଇଲେ ଭଲ ଲାଗବା। ଶୋଇକି ଉଠିଲେ ଫେର୍ ଆପଣଙ୍କ ସାଙ୍ଗେ କଥା ହଉଛେ।
ସିଆଡ଼େ ବାବୁ ଶୋଇ ପଡ଼ିଛେ, ବାବୁକେ ଶୋଇଦେଲି ବେଲେ ଶୋଇ ପଡ଼ଲା ସାଙ୍ଗେ ସାଙ୍ଗେ। ଆଉ ଇ ସୁମି ସାଙ୍ଗେ ଶୋଇଥିଲା, ବିଲକୁଲ ଶୋଇଲାନି। ଦେଖଲା ଦେଖଲା, ଏଇଟା ମୁଇଁ ଇଆଡ଼େ ଆଇଲି, ଭିଡ଼ିଓ ଏଡ଼ିଟିଂ କରବାର ଥିଲା, ଇଆଡ଼େ ଆଇଲି ବେଲେ ଏଇଟା ଆଇଛେ। ଆଉ ଯା ଟିକେ ପଢ଼ବୁ ବେଲେ ପଢ଼ି ସାରିଲିନ ପଚର ବୋଲଛେ ସାଙ୍ଗେ ସାଙ୍ଗେ। ପଢ଼ି ସାରିଦେଲା ପରେ ସାଙ୍ଗେ ସାଙ୍ଗେ ଯେନ୍ଟା ପଢ଼ବାର୍ ଥିଲା ସାଙ୍ଗେ ସାଙ୍ଗେ ପଢ଼ିଦେଲା, ଆଉ ପଚର ବୋଲଛେ ସାଙ୍ଗେ ସାଙ୍ଗେ। ଆଉ ସେଟାକେ ମୁଇଁ କହିଲି, ଯଦି 2:30 ବଜିଥିଲା, ଏମାନେ ଶୋଇଲେ ବେଲେ 2:30 ବଜିଛେ, ଶୁଅ, ଘଣ୍ଟେ ଶୋଇବ, 3:30ରେ ମୁଇଁ ଉଠାମି ଦୁଇ ଜଣଙ୍କୁ। ଯଦି ନାଇଁ ଶୋଇଥିବ ବେଲେ ବି ଉଠବ, 3:30 ପଢ଼ାମି ଫେରି ଆଉ ଶୁଇବାକେ ନାଇଁ ଦିଏ ବିଲକୁଲ। ଯେ ନାଇଁ ଶୋଇଥିଲେ ବି ଉଠ ପଢ଼ ବୋଲି କହେମି ବୋଇଲି ବେଲେ ବାବୁ ସାଙ୍ଗେ ସାଙ୍ଗେ ଶୋଇ ପଡ଼ଲା। ଆଜି ଶୋଇଲା ନାଇଁ ନା ବୁଇ? ହେଁ? ଝୁମରା ନାଇଁ ଲାଗଲା? ତ ଝୁମରା ନାଇଁ ଲାଗଲା କେଁ? ଯେ ତୁ କାନ କେନ୍ତା ଫୁଡ଼େଇ ହେମି କହୁଥିଲୁ? ହେଁ?
ଲାଗ୍ସି ମତେ ବଢ଼ିଆ ଲାଗେ।
କାନ ଫୁଡ଼େଇଲେ ଚିଆବା ବେଲେ କେନ୍ତା କରବୁ? ଚିଆବା ବେଲେ କେନ୍ତା କରବୁ?
ବୋଲେ ଚିଆବା।
ବଡ଼ ହେଲେ ଚିଆବା? ଓହୋ, ହେଥିର୍ଲାଗି ତୁଇ ଫୁଡ଼େଇ ହେମି ବୋଲୁଛୁ। କିଏ କହିଛନ୍ ତୋତେ ବଡ଼ ହେଲେ ଚିଆବା ବୋଲିକରି?
ବର୍ମା।
ଓହୋ, ବେଲେ ଫୁଡ଼େଇ ହେଇଯିବୁ?
ବର୍ମା, ବର୍ମା।
ବେଲେ ଫୁଡ଼େଇ ହେଇଯିବୁ? କେବେ ଫୁଡ଼େଇ ହେବୁ? କେବେ ଫୁଡ଼େଇ ହେବୁ?
ଆର ସଣ୍ଡେ।
ତୋର ମାଉସୀକେ କାଁ ବୋଲୁଥିଲୁ ତୁଇ? କାନ ତୋର ମାଉସୀକେ ତୁଇ କାଣା କହୁଥିଲୁ?
ଏଥର ସଣ୍ଡେ।
କାନ ଫୁଡ଼େଇ ହେମି ଆଉ ମୋର୍ ଲାଗି ମଗେଇ ଦିଅ କାନଟା ବୋଲି କହୁଥିଲୁ ନା? ସେ ତାର ମାଉସୀ ଦେଖୁଥିଲା କାଣା କାଣା ମଗାବାର୍ ଲାଗି ବୋଲେ, ମୋର୍ ଲାଗି କାନଟା ମଗେଇ ଦିଅ, ମୁଇଁ କାନ ଫୁଡ଼େଇ ହେମି ବୋଲଛେ ତାର ମାଉସୀକେ। ବୋଲେ ମୁଇଁ କହିଲି, ଯେନ୍ଟା ଫୁଡ଼େଇଥିସନ୍ ହେଟା ହିଁ ପିନ୍ଧସନ୍ ପହେଲା, ଅଲଗାଟା ପିନ୍ଧନ୍ ନାଇଁ, କାନ ପାଚି ଯାସି ବୋଇଲି। ବୋଲେ ହଁ ହଁ ବୋଲଛେ। ଦେଖିମି ଦେଖିମି, ନାଇଁ ମଗାବ ମୋର୍ ଲାଗି, ବାକି ଦେଖିମି ବୋଲଛେ ଏତ୍କେ। ଆମର ବି କି ଜହ ନାଇଁ ନା ବୋଲେ ଫୁଡ଼େଇ ହେଇଗଲେ ପୁରା ଛୁନ୍ଦରି ଦିଶବା ମୋର୍ ମାମା। ଆଗେ ପୁରା ଛୁନ୍ଦରି ଦିଶବୁ ନା ମା? ହେଥିଲାଗି ଫୁଡ଼େଇବୁ। ଇ କେନ ଶୁଇଛେ ଦେଖ ଦେଖ। ସବୁବେଳେ ତାର ଜାଗା ଏନ୍ତା। ଇଠାନେ ବି ସେ ଇଆଡ଼େ ଶୁଇସି, କେନ୍ଠାନେ ଶୁଇସି, କେନ୍ ତରାଥି। ହଁ। ଗାଡ଼ିରେ ଆଇଲେ ବି କାରରେ ସେ କାର ସିଟ୍ର ଉପରେ ଆଡ଼େ ଶୁଇସି, ସିଟ୍ରେ ବି ନାଇଁ ଶୁଏ, ସେ ସିଟ୍ର ଉପରେ ଯାଇକିରି ଶୁଇଥିସି। ତା ପାପା ନୁ ଗାଲି ଖାଏସି, ହମ୍ସ ହେଲେ ପଡ଼ବୁ ବୋଲିକରି। ତାର ଅଡ଼୍ ଜାଗାରେ ସବୁବେଳେ ଶୁଇସି। ମାନେ ଶୁଇଛନ୍ ସେ ବାବୁ ଆଉ ଶୋଇ ପଡ଼ିଛନ୍ ଦୁଇ ଜଣ। ଆଉ ମତେ ଜୋର ଝୁମରା ନାଇଁ ଲାଗଲା, ନାଇଁ ଶୁଇମି। ଉଠଲେ, ବାବୁ ଉଠଲେ ଦୁହିଙ୍କୁ ପଢ଼ାମି ଟିକେ ଟିକେ, ପହେଲା କାଣା ଟିକେ ଖୁଆମି, ଭଲ୍ କରି ଭାତ ଖାଇନି, କାଣା କାଣା ଟିକେ ଖୁଆମି ଦୁଇ ଜଣଙ୍କୁ। ତାପରେ ଏମାନେ ଭାତ ଖାଇଲା ବେଲେ ଆଜକା ଟିଭି ଦେଖିନି କିଛି ନାଇଁ, ତାକର ତାକର ଖ ବଇଲି, ପଛେ ଦେଖାମି। ଯଦି ସବୁ ଭାତ ଫିନିଶ କରବ ଦୁଇ ଜଣ ବେଲେ ଦେଖାମି ବଇଲି, ବେଲେ ନାଇଁ ଖାଇ ପାରିଲେ ବେଲେ ନାଇଁ ଦେଖାଲି। ବେଲେ ଏମାନେ କହିଛନ୍ କି ନାଇଁ, ଉଠଲା ପରେ, ଶୋଇକିରି ଉଠଲା ପରେ ଟିକେ ଦେଖାବ ବୋଲିକିରି। ତ ଉଠଲେ ଟିକେ, ବାବୁ ଉଠଲା ପରେ ଟିକେ ଟିଭି ଦେଖିବେ ଏମାନେ, ତାପରେ ଖାଇବେ, ପଢ଼ବେ। ତାପରେ ଫିର ଆର ବେଲେ କାଣା କର୍ମା ମା? ଆର ବେଲେ କାଣା କର୍ମା? ସୁମି ରସବରା ଆଜକା ବନେଇଛେ ବେଲେ ବୁଇ କହୁଛେ, ଏଛିନି ଖାଇଲା ରସବରା ଟିକେ, ଭାତ ଭଲ କରି ଖାଇନି, ଆଉ ରସବରା ଟିକେ ଖାଇଛେ, ଆଉ କହୁଛେ କି ପୁଡ଼ି ବନାମା ବୋଲିକିରି ନା ମା। ହେଁ? ତ ପୂଜା ଦିନ ମୋର୍ ମା ସେନୁ ଗୁରୁବାର କି କାଣା କାଣା ଏମିତି ପୁଡ଼ି ବନାସନ୍ ବେଲେ, ପୁଡ଼ି ରସବରା ସବୁ କରସନ୍ ବେଲେ, ପୁଡ଼ି କାଏଁ ନାଇଁ ବନାଲ ବୋଲଛେ ତାର୍ ମାଉସୀକେ, ରସବରା ତ ବନାଲ, ଆଉ ପୁଡ଼ି କାଏଁ ନାଇଁ ବନାଲ ବୋଲଛେ। ବେଲେ ଏଛିନି ଏଟା ଉଠଲା ପରେ ସୁମି ଉଠବା, ଆର ବେଲେ ପୁଡ଼ି ଟିକେ ବନାମୁ ବୋଲି ଭାବିଛୁଁ। ଚିକେନ୍ ଟିକେ ଆନି ଗଲୁ, ଚିକେନ୍ ଆଉ ପୁଡ଼ି ଖାଇମି ବୋଲଛେ ସେ ବାବୁ ବି। ତ ଦେଖମୁ, ଚିକେନ୍ ଯଦି ଖାଇବାର୍ ମନ୍ ଲାଗ୍ବା ବେଲେ ପୁଡ଼ି ବନାମୁ, ନାଇହେଲେ ଭାତ ଦାଏଲ୍ ବି ଅଛେ, ଦାଏଲ୍ ସରଲା ନାଇଁ, ଅଣ୍ଡା ରନ୍ଧା ହେଇଛେ, ଦାଏଲ୍ ବିଲକୁଲ ସରଲା ନାଇଁ, ଦାଏଲ୍ ଅଛେ, ଖାଲି ଭାତ ଟିକେ ରାନ୍ଧିଦେମୁ ଯଦି ପୁଡ଼ି ନାଇଁ ବନାମୁ ବେଲେ, ନାହେଲେ ପୁଡ଼ି ଆଉ ଚିକେନ୍ କରମୁ, ନାହେଲେ ଭାତ ଆଉ ଚିକେନ୍। ନା, କାଣା ଖାଇବୁ ତୁଇ? କାଣା ଖାଇବୁ? ତୋତେ ପୁଡ଼ି ଭଲ ଅଛି କି ଭାତ?
ପୁଡ଼ି।
ପୁଡ଼ି।
ଆଉ କେଲା।
ଆମର ବି ତାର ଟେଡି ସାଙ୍ଗେ ମ୍ୟାଚିଂ କରିଛେ ନା ମା, ତାର ଡ୍ରେସ୍। ଟେଡି ସାଙ୍ଗେ ମ୍ୟାଚିଂ କରିଛେ ନା? ଓରେ, ଏ ତ ଟେଡିକେ ଭଲ କରି ରଖିଦିସୁ ନା? ଟେଡିକେ ଭଲ କରି ରଖିଦେ, ଶୋଇ ପଡ଼ିଛେ ଦେଖୁଛୁ। ଟେଡି। ଭଲ କରି ରଖିଦେ, ଦେଖ କେନ୍ତା ଶୋଇ ପଡ଼ିଛେ।
ଟିଚ୍।
ଟିଚ୍। ଇଏ ବାବୁ, ମୋ ମାମା ଗେଲ କରିଛେ କାଁ ଟେଡିକେ? ଏ, ଛୁନୁ ମାମା। ମୋର୍ ମାମା ଆଜି ନୂଆ ଡ୍ରେସ୍ ପିନ୍ଧିଛେ ନା ମା? ନୂଆ ସାର୍ଟ ନା? ତାକେ ମୁଡ୍ ଧୋବାକେ ବହୁତ ମନ ଲାଗ୍ସି ତାକେ। ବାଲ୍ ବଢ଼ିଆ ଲାଗ୍ସି ତାର ମୁଡ୍ ଧୋଇଲା। କାଲି ମୁଡ୍ ଧୋଇମି, ମୁଡ୍ ଧୋଇମି ବୋଲୁଥିଲା ଆଜକା ଯେ। ଟିକେ ଜଲ୍ଦି ଗାଧାଲି ତ, ହେଥିର୍ଲାଗି ଫେର୍ କିଏ ପାରଲା, ଥଣ୍ଡା ଥଣ୍ଡି ହେଇଗଲା ବୋଲିକିରି ନାଇଁ ଧୋଇ ମୁଡ୍ଟା, କାଏଲ୍ ଆଡ଼େ ଧୋଇଦେମି ଦୁଇ ଜଣଙ୍କର ମୁଡ୍ ଫେରି। ନା, କାଲି ଧୋଇମା ତ? କାଲି ଧୋଇମା ତ? ଆପଣମାନେ ତ ଭିଡ଼ିଓଟା ଦେଖିଲେ, ଯଦି ମୋର୍ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗ୍ବା, ପ୍ଲିଜ୍ ଭିଡ଼ିଓକେ ଲାଇକ୍ କରବେ। ଚ୍ୟାନେଲ୍ରେ ଯଦି କେହି ବି ନୂଆ ଅଛନ୍, ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ। ପାଖେ ଯେନ୍ ବେଲ୍ ଆଇକନ୍ ଥିବା, ସେଟାକେ ବି ଦବେଇ ଦେବେ। ଆଉ ଆପଣମାନଙ୍କର ଫ୍ୟାମିଲି ଆଉ ଫ୍ରେଣ୍ଡମାନଙ୍କ ସାଙ୍ଗେ ଟିକେ ଟିକେ ସେୟାର କରିଦେବେ। ଆଉ ପ୍ଲିଜ୍ କେନ୍ତା ଲାଗଲା ଭିଡ଼ିଓଟା କମେଣ୍ଟ କରିକି ବତାବେ। ଯଦି ଭଲ ଲାଗଲା ବୋଲେ ଲାଇକ୍ କରବେ। ଚ୍ୟାନେଲ୍ରେ ଯଦି କେହି ବି ନୂଆ ଅଛନ୍, ସବସ୍କ୍ରାଇବ୍ କରବେ। ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବେ।
ଫେର୍ ଭେଟ ପଡ଼ମା ଆଉ ଗୋଟେ ଭିଡ଼ିଓରେ। ବାଏ ବାଏ, ବାଏ ବାଏ କର।